ଆଜି ବି ମନେ ପଡ଼ିଯାଏ ସେଇ ପିଲାଦିନ। ଆଜି ବି ମନେ ପଡ଼ିଯାଏ ବିଦ୍ୟାଳୟରେ କଟିଥିବା ପ୍ରତ୍ୟେକଟି ମୁହୂର୍ତ୍ତ। ଆଉ ଆଜି ବି ମନେ ପଡ଼ିଯାଏ ଦୁଷ୍ଟାମି ହେଉଥିବା ସମୟରେ ଶିକ୍ଷକଙ୍କର ତାଗିଦ। ଆଉ ଆଜି ବି ମନେ ପଡ଼ିଯାଏ ବିଦ୍ୟାଳୟର ସେଇ ଗଣେଶ ପୂଜା। ଆଉ ଆଜି ବି ମନେ ପଡ଼ିଯାଏ ବିଦ୍ୟାଳୟର ସେଇ ସରସ୍ୱତୀ ପୂଜା। ଆଉ ଆଜି ବି ମନେ ପଡ଼ିଯାଏ 15 ଅଗଷ୍ଟର ସେଇ ସ୍ଲୋଗାନ। ଆଉ ଆଜି ବି ମନେ ପଡ଼ିଯାଏ ଗୁରୁ ଦିବସର ସେଇ ଗୁରୁ ପୂଜନ। ଆଉ ଆଜି ବି ମନେ ପଡ଼ିଯାଏ ଶିଶୁ ଦିବସର ସେଇ ଚକୋଲେଟ୍ର କଥା। ବିଦ୍ୟାଳୟକୁ ପାଦରେ ଚାଲି ଚାଲି ଯିବା ଆଉ ରାସ୍ତାରେ ଦୁଷ୍ଟାମି କରିବା, କାଗଜରେ ଡଙ୍ଗା କରି ଭସେଇ ଦେବା ଆଉ ଦୁଷ୍ଟାମି ହେଲେ ଶିକ୍ଷକଙ୍କର ସେଇ ବେତ ପ୍ରହାର। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣାକୁ ମନେ ପକାଇଛନ୍ତି ଘଣ୍ଟେଶ୍ୱର 1997ମେଟ୍ରିକ ବ୍ୟାଚର ବନ୍ଧୁ ମିଳନ ଓ ଗୁରୁପୂଜନ ଦିବସରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅବସ୍ଥିତ ଅପର୍ତ୍ତି ଚରଣ ନୋଡାଲ ଉଚ୍ଚ ବିଦ୍ୟାଳୟର ପରିସରରେ 1997 ମସିହା ମେଟ୍ରିକ ବ୍ୟାଚର ବନ୍ଧୁ ମିଳନ ଓ ଗୁରୁପୂଜନ ସଭା ଭବ୍ୟ ଭାବରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ଜେନାଙ୍କ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ଶିକ୍ଷକ ସୁଧୀର କୁମାର ମହାପାତ୍ର, ଦୟାନିଧି ପଣ୍ଡା, କୈଳାସ ଚନ୍ଦ୍ର ଭୂୟାଁ, ଅନ୍ତର୍ଯାମୀ ମହାପାତ୍ର, ନୃସିଂହ ଚରଣ ମିଶ୍ର, ନରେନ୍ଦ୍ର କୁମାର ମହାନ୍ତି, ମନୁଚରଣ ଦାସ, ଦେବେନ୍ଦ୍ର ବିଶ୍ୱାଳ, ସତ୍ୟପ୍ରକାଶ ପଟ୍ଟନାୟକ ଏବଂ ପାଣିଗ୍ରାହୀ ସାର୍ ଉପସ୍ଥିତ ରହିବା ସହିତ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକମାନଙ୍କର ବିଗତ ଦିନର କଥା ମନେ ପଡ଼ିଯାଇଥିଲା ଆଉ ଭାବ ବିହ୍ୱଳ ହୋଇପଡ଼ିଥିଲେ ଛାତ୍ରଛାତ୍ରୀମାନେ ଗୁରୁଙ୍କର ସେହି ବକ୍ତବ୍ୟ ଶୁଣି। ଏହି ଅବସରରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀମାନେ ଯୋଗ ଦେଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ଏହି ଅବସରରେ ଗୁରୁମାନଙ୍କୁ ଜଗନ୍ନାଥଙ୍କ ଫଟୋଚିତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଜଣାଇଥିଲେ। ସଭାରେ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିବା ବେଳେ ପୂର୍ବତନ ଛାତ୍ରଛାତ୍ରୀମାନେ ନିଜ ନିଜର ଅନୁଭୂତି ପ୍ରକାଶ କରିଥିଲେ। ସମଗ୍ର କାର୍ଯ୍ୟକ୍ରମଟି ଉତ୍ସାହମୟ ହୋଇଥିଲା ଏବଂ ଭାବବିଭୋର ହୋଇପଡ଼ିଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଭରପୁର ମନୋରଞ୍ଜନ କରିଥିଲେ।
ସେଠି ପରିଚୟ ଦେବେ।
ମୋ ନାଁ ଦୟାନିଧି ପଣ୍ଡା, ସହକାରୀ ଶିକ୍ଷକ, ଅପର୍ତ୍ତି ଚରଣ ହାଇସ୍କୁଲ, ଅବସରପ୍ରାପ୍ତ, ସାକିନ ପୋଷ୍ଟ ଦୋଳସାହି, ଜିଲ୍ଲା ଭଦ୍ରକ।
କ'ଣ କହିବେ, ଆଜି ଯେଉଁ 1997 ବ୍ୟାଚ୍ର ଛୁଆଙ୍କର ଗୁରୁପୂଜନ ଆଉ ବନ୍ଧୁମିଳନ ଉତ୍ସବ, ସେ ବିଷୟରେ ଟିକେ ପିଲାମାନଙ୍କୁ କ'ଣ କହିବେ?
ବନ୍ଧୁ ମିଳନଟି ଯାହା ହେଲା ତା ଅତି ଆକର୍ଷଣୀୟ ଏବଂ ମଧ୍ୟ ସୁନ୍ଦର। ପିଲାମାନଙ୍କର ଥିବା ଯେଉଁ ଅନ୍ତର୍ନିହିତ ଗୁଣ ବା ତାଙ୍କ ଭିତରେ ଥିବା ଯେଉଁ ପୂର୍ବତନ ସ୍ମୃତି, ସେଇ ସ୍ମୃତି ଗୁଡ଼ିକୁ ଏଠି ମାନେ ପରସ୍ପର ଭିତରେ ଯେଉଁ ଆଦାନ ପ୍ରଦାନ, ତାହା ଆମକୁ ଅତି ଆମୋଦଦାୟକ ହେଇଛି ଏବଂ ଆକର୍ଷଣୀୟ ମଧ୍ୟ ହେଇଛି।
ପୂର୍ବତନ ସବୁ ଗୁରୁଜୀମାନେ ଆସିଛନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ।
ପୂର୍ବତନ ଯେଉଁ ଶିକ୍ଷକମାନେ ଏଠିକି ଆସିଛନ୍ତି, ସେମାନେ ତ ମହାନ। ସେମାନଙ୍କର ପ୍ରଧାନ ଅଛି ଅବସର ହେଲେ ମଧ୍ୟ କିନ୍ତୁ ସେମାନେ କେବେ ମାନେ ଶିକ୍ଷକତା ତ ଅବସର ନାହିଁ, ତଥାପି ମଧ୍ୟ ଅବସର ଭିତରେ ରହି ସେମାନେ ବିଭିନ୍ନ ପ୍ରକାର ସେବାମୂଳକ କାମ କରିବା, ପରସ୍ପର ସହିତ ଅଛି ମିଳିବା ବା ଅଛି ଶିଷ୍ୟଙ୍କୁ ପୁଣି ସେଇଭଳି ଭାବରେ ଉଦ୍ବୋଧନ ଦେବା, ଏ କ୍ଷେତ୍ରରେ ତାଙ୍କର ଅଛି ଅବଦାନ ଅଛି ଅତୁଳନୀୟ।
ଆପଣ ଯେତେବେଳେ ପଢ଼ଉଥିଲେ, ପିଲାମାନେ ଦୁଷ୍ଟ ହୁଅନ୍ତି, ଆପଣ ସବୁ କ'ଣ କୁହନ୍ତି ପିଲାମାନଙ୍କ ହିସାବରେ?
ସେଟା ତ ଗୋଟେ କଥା ଯେ ଦୁଷ୍ଟ ପିଲାମାନଙ୍କୁ ଆମେ ଶାସନ କରିବା ପାଇଁ ସେତେବେଳେ ଆମ ପାଖରେ ଶାସନର ଡୋରି ଗୋଟିଏ ଥିଲା, ହେଉଛି ବିଭିନ୍ନ ପ୍ରକାର ହେଉଛି ଦଣ୍ଡବିଧାନର ବ୍ୟବସ୍ଥା ଥିଲା। ଆମେ ଚାକିରି କରିଥିଲୁ 84 ମସିହାରୁ ଏବଂ 84 ମସିହାରେ ଚାକିରି କଲା ପରେ 17 ମସିହାରେ ସରିଲା ଭିତରେ ମୁଁ 90 92 ପର୍ଯ୍ୟନ୍ତ ଦେଖିଛି ପିଲାମାନଙ୍କୁ ଶୃଙ୍ଖଳିତ କରିବାରେ କେବେ ହେଉଛି କୌଣସି ପ୍ରକାର ଅବହେଳା ମୁଁ କରିନାହିଁ, ଯେଉଁଥିରେ କି ସେମାନଙ୍କୁ ସବୁବେଳେ ପାଇଁ ଚେଷ୍ଟା ରଖିଛି ଯେ ତାଙ୍କୁ ଶ୍ରେଣୀରେ ବିଭିନ୍ନ ପ୍ରକାର ଉପାୟରେ ଦଣ୍ଡବିଧାନ କରିବା ପାଇଁ, ଅର୍ଥାତ୍ ଗୋଟେ କଥା କାହାକୁ ପଚାରିବା, କାହାକୁ କହିବା, ଗୋଟେ ପ୍ରକାର ବିଭିନ୍ନ ପ୍ରକାର ଟିକେ ତାଙ୍କୁ ବାପା ମାଆଙ୍କୁ ଡାକି ବୁଝେଇବା। ତାପରେ ତ ସରକାରଙ୍କର ଚେଞ୍ଜ ହେଲା ସେଗୁଡ଼ିକ ଉପରେ, ସେଗୁଡ଼ିକ ଯେମିତି ଶୃଙ୍ଖଳିତ ଅବସ୍ଥାରେ ଚାଲିଛି, ସେଗୁଡ଼ାକ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। କିନ୍ତୁ ଆମେ ସେତେବେଳେ ଅତି ବା ମାନେ ଅଛି ଦୀକ୍ଷାନ୍ତ ଭାବରେ ସେମାନଙ୍କୁ ହେଉଛି ନିଜକୁ ଆଣିବା ପାଇଁ ହେଉଥିଲା କି ଯେହେତୁ ଏ ସ୍କୁଲରେ ଅଧିକ ପିଲା, ଅର୍ଥାତ୍ 150 200 ଟଙ୍କା କରି 200 କରିଥିଲେ ହେଉଛି ଗୋଟେ ଗୋଟେ କ୍ଲାସ୍ରେ ପିଲା ସଂଖ୍ୟା, ତେଣୁ ତାଙ୍କୁ କଣ୍ଟ୍ରୋଲ କରିବା ଆଗରୁ ପଛ ପର୍ଯ୍ୟନ୍ତ ତାଙ୍କୁ କଣ୍ଟ୍ରୋଲ କରିବା ସମ୍ଭବ ହେଉନଥିଲା। ତେଣୁ କେବଳ ଖାଲି ତାଙ୍କୁ ହେଉଛି ଅଛି ବଚନ ମାଧ୍ୟମରେ ତାଙ୍କୁ ହେଉଛି ବିଭିନ୍ନ ପ୍ରକାର କଥା କହି, ବିଭିନ୍ନ ପ୍ରକାର ତାଙ୍କୁ ହେଉଛି ଧମକ ଚମକ ଦେଇକି ଆମେ ତାଙ୍କୁ କମ୍ କରୁଥିଲୁ। ତା ପର ମୁହୂର୍ତ୍ତ ତ ଆମେ 90 ମସିହା ପରେ ପରେ ତ ସେଗୁଡ଼ିକ ପରିବର୍ତ୍ତନ ସବୁ ଘଟିଛି। ଆଉ
ପିଲାମାନେ ଆଜି ନିଜ ଗୋଡ଼ରେ ଛିଡ଼ା ପିଲାମାନେ।
ଆଁ?
ଆଜି ନିଜ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, କିଏ କୌଣସି ଚାକିରି।
ବହୁତ ମୁଁ ଖୁସି ହେଇଛି, ଯେଉଁଥିରେ କି ପିଲାମାନେ ଆଜି ଯାହାକୁ ଆମେ ଗଢ଼ିଥିଲୁ ସେମାନେ ଆଜି ଭଲ ଭଲ ଭାବରେ ଅଛି, ଚାକିରିରେ ରହିଛନ୍ତି ଏବଂ ବିଶାଳ ଦ୍ରୁମରେ ପରିଣତ ହେଇଛନ୍ତି। ଏଥିପାଇଁ ଆମେ ବହୁତ ଖୁସି ଏବଂ ତାଙ୍କୁ ଆଶୀର୍ବାଦ, ସେମାନେ ଭବିଷ୍ୟତରେ ଯେମିତି ଭାବରେ ସେଇଭଳି ଭାବରେ ତାଙ୍କର ଅଛି ନିଜର ଜୀବନକୁ ପରର ସେବା କରି ନିଜ କଟାନ୍ତୁ, ଏତିକି ହେଉଛି ମୋର ଏତିକି।
ମୁଁ ପ୍ରକାଶିନୀ ଦାସ, ଆମ ଘର ଗଙ୍ଗାଧରପୁର। ମୁଁ ପ୍ରକାଶିନୀ ଦାସ, ଆମ ଘର ଗଙ୍ଗାଧରପୁର ପାଟଣା। ମୁଁ ଏଇ ଏସିଆଇ ସ୍କୁଲର ପଢ଼ୁଥିନି ଆଉ 97 ମେଟ୍ରିକ ପରୀକ୍ଷା ଦେଇଥିନୁ। ଆଜି ଦୀର୍ଘ 29-30 ବର୍ଷ ପରେ ସବୁ ସାଙ୍ଗମାନଙ୍କୁ ପାଇ ବହୁତ ଖୁସି। ଆଉ ସାର୍ମାନଙ୍କର ତ ବୟସ ହେଇଗଲାଣି, ଆମେ ଆଉ ଦେଖିପାରିଥାନ୍ତୁ କି ନାହିଁ। ଏ ସାଙ୍ଗମାନଙ୍କ ସହଯୋଗରେ ଆଜି ସ୍କୁଲର ସାର୍ମାନଙ୍କୁ ପାଇଲି। ଆଉ ଏଭଳିଆ ଦିନ ଆଉ ଭଗବାନ ଦେବେ କି ନାହିଁ କହିପାରିବୁନି, କିନ୍ତୁ ଆଜି ଏ ଦିନ ପାଇଥିବାରୁ ଏ ସ୍ମୃତିକୁ ଜୀବନ ଯାକ ଭୁଲି ପାରିବୁନି। ଆମ ପିଲାମାନେ ବି ସବୁ ଆସିଛନ୍ତି। ପିଲାମାନେ ବି ଆମ ସ୍କୁଲ ମାଟିର ପାଦ ଦେଇ ସେମାନେ ବି ବହୁତ ଖୁସି ଅନୁଭୂତ କରିଛନ୍ତି। ଦୀର୍ଘ 30 ବର୍ଷ ପରେ ଏତେ ସାଙ୍ଗମାନଙ୍କୁ ଆଉ ତାଙ୍କ ଫ୍ୟାମିଲି ସହ ମିଶିଥିବାରୁ ଏ ସ୍ମୃତି ଜୀବନ ଯାକ ମନେ ରଖିବୁ। ଏ ସାଙ୍ଗମାନେ ଟିକେ ଦେଖେଇଦିଅ, ଏମିତି ସାଙ୍ଗମାନେ।
ସାର୍, ଟିକେ ପରିଚୟ ଦେଇକି କହିବେ, ଆଜି ଯେଉଁ ଏତେ ବର୍ଷ ପରେ ଏଇ ସ୍କୁଲକୁ ଫେରିଛନ୍ତି, ଶିକ୍ଷକମାନଙ୍କ ପାଖରେ ପାଇଛନ୍ତି, କାର୍ଯ୍ୟକ୍ରମ ରହିଛି, କ'ଣ କେମିତି ରହିଛି ସବୁ କହିବେ।
ଦୀର୍ଘ ମୃତ୍ୟୁଞ୍ଜୟ ନାୟକ। ମୁଁ ଏଇ 97 ବ୍ୟାଚ୍ର ଶିକ୍ଷକ ଷ୍ଟୁଡେଣ୍ଟ ଥିଲି। ବର୍ତ୍ତମାନ ଆଡ଼ିସନାଲ୍ ବ୍ଲକ୍ ଡେଭଲପମେଣ୍ଟ ଅଫିସର ବାସୁଦେବପୁର ବ୍ଲକରେ ଅଛି। ମୁଁ ଯାହା ବି ହେଇଛି, ଏଇ ଆମର ସ୍କୁଲର ଶିକ୍ଷକମାନଙ୍କର ଚେଷ୍ଟାରେ, ସେମାନଙ୍କର ଆଶୀର୍ବାଦରେ ହୋଇଛି। ଆଜି ଦୀର୍ଘ 29 ବର୍ଷ ପରେ ଆମେ ବନ୍ଧୁମାନଙ୍କ ସହିତ, ଗୁରୁମାନଙ୍କ ସହିତ ଆମେ ଏକତ୍ରିତ ହେଇଛୁ। ଆମେ ବହୁତ ଖୁସି ଅଛୁ ଏବଂ ଆମେ ହେଉଛନ୍ତି ବହୁତ ନିଜକୁ ଆନନ୍ଦ ମନେ କରୁଛୁ। ଆଶା ରଖିବୁ ଏଇ ଉତ୍ସବଟି ଆମ ଜୀବନରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ହୋଇ ରହିବ। ଆଉ ବନ୍ଧୁ ଆଉ ଗୁରୁଜନମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ଆପଣମାନେ ମିଡ଼ିଆ ଭାଇମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, ଏଇ ଯେଉଁ ଉତ୍ସବରେ ଆପଣମାନେ ସହଯୋଗ କରିଛନ୍ତି।
ପଢୁଥିଲେ ସେତେବେଳେ ଯେତେବେଳେ ଆପଣ ଦୁଷ୍ଟାମି କରନ୍ତି, ସେତେବେଳେ ଶିକ୍ଷକମାନେ କ'ଣ କୁହନ୍ତି ସବୁ ବିଷୟରେ?
ଛାତ୍ର ଆଉ ଦୁଷ୍ଟାମି ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ। ଯେଉଁ ଛାତ୍ର ଦୁଷ୍ଟାମି କରେ ନା, ସିଏ ଭଲ ଛାତ୍ର, ବା ଯିଏ କରେ ସେ ଖରାପ ଛାତ୍ର ନୁହେଁ। ଦୁଷ୍ଟାମି ରହିବ, ଛାତ୍ରମାନଙ୍କ ଶିକ୍ଷକମାନେ ଆମକୁ ଦାଣ୍ଟିବେ, ଏଟା ଥିଲା, ଏଟା ଗୋଟେ ସ୍ୱତନ୍ତ୍ର ସ୍ମୃତି। ଆଉ ମୁଁ ବ୍ୟକ୍ତିଗତ ହିସାବରେ କହିବି, ମୁଁ ଟିକେ ଦୁଷ୍ଟାମି କରେ। ଯଦି ବି କ୍ଲାସ୍ ଟପର୍ ହେଉଥିବି, ଯଦି ଦୁଷ୍ଟାମି କରେ, କିଛି ଅସୁବିଧା ନାହିଁ। ଧନ୍ୟବାଦ, ଧନ୍ୟବାଦ।
ମୁଁ
ଏଇ ଯୋଉ ସ୍ମୃତି ଏକ ରୂପା ଜେନା
ସବୁ ସାର୍ମାନଙ୍କୁ ପ୍ରଣାମ। ମୁଁ ଦୀପ୍ତିମୟୀ ପତି ଶ୍ରୀଗୋଇନ।
ଯୋଉ ଆଜି ହଁ, କୁହନ୍ତୁ।
କହିବି? ଜୟ ଜଗନ୍ନାଥ। ମୁଁ ପିଙ୍କି ଘୋଷ ମାଇତି। ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଆଜି ଏଠି ଉପସ୍ଥିତ ହେଇଛି ଆମର 97 ବ୍ୟାଚ୍ର ବନ୍ଧୁ ମିଳନ ପାଇଁ। ଦୀର୍ଘ 30 ବର୍ଷ ପରେ ଆମର ଏ କାର୍ଯ୍ୟକ୍ରମ ହେଉଛି। ଯେଉଁମାନେ କରିଛନ୍ତି ଏ ଆୟୋଜନ, ତାଙ୍କୁ ବହୁତ ବହୁତ ହୃଦୟରୁ ମୋର ଧନ୍ୟବାଦ। ସୁଦୂର ମୁଁ ଭୁବନେଶ୍ୱରରୁ ଆସିଛି ଏଠି ଉପସ୍ଥିତ ହେବା ପାଇଁ। ଆଉ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇକି ମୋର ମାନେ ଅନ୍ତରାତ୍ମା କହିପାରିବିନି, ମୁଁ ବ୍ୟକ୍ତ କରିପାରିବିନି ଖୁସିଟା ମୋର। ମୁଁ ଦୀର୍ଘ 18 ବର୍ଷ ପରେ ମୋ ଜନ୍ମ ମାଟିକି ଫେରି ପାରିଛି ଆଜି ଏଇ କାର୍ଯ୍ୟକ୍ରମ ପାଇଁ। ତ ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଏଇ ସ୍କୁଲରେ ଯେତେବେଳେ ଆପଣ ପଢୁଥିଲେ ସେତେବେଳେ ସମୟ କ'ଣ ଥିଲା?
ଏସିଆଇ ସ୍କୁଲ ଘଣ୍ଟେଶ୍ୱରରେ ମୁଁ ବହୁତ କମ୍ ଦିନ ପାଇଁ ଆସିଥିଲି। ମୁଁ ଭୁବନେଶ୍ୱରରେ ପଢ଼ୁଥିଲି ଗାର୍ଲସ ହାଇସ୍କୁଲରେ। ମୁଁ 2 ବର୍ଷ ପାଇଁ ଆସିଥିଲି ଏସିଆଇ ସ୍କୁଲ ଘଣ୍ଟେଶ୍ୱରକୁ। ତ ଏଠିକାର ପରିବେଶ ମୋତେ ବହୁତ ଆକୃଷ୍ଟ କରିଥିଲା ଆଉ ଏଠିକାର ବନ୍ଧୁ ବାନ୍ଧବୀମାନେ ମୋତେ ସମସ୍ତେ ବହୁତ ସପୋର୍ଟ କରିଥିଲେ ଯେ ମୁଁ ଆସିଛି ଟାଉନରୁ, ଏଠି କ'ଣ କେମିତି ପାଠ ପଢ଼ା ହୁଏ, କ'ଣ କେମିତି, ମୁଁ କିଛି ଜାଣିନଥିଲି। ମୋତେ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। ଆଉ ପାଖରେ ବି ମୋର ଠିଆ ହେଇଛି ମୋର ବାନ୍ଧବୀ ମାନସୀ ବା ବିଦେଶୀ ମୁଁ ଯାହାକୁ ଡାକେ, ଆଉ ପଲ୍ଲବୀ ବି ଅଛି, ମୋ ଗାଁର ପାଟଣାର। ଆମେ ତିନି ଜଣ। ମୁଁ ତାଙ୍କରି ସାହାରାରେ ମୁଁ ଏ ସ୍କୁଲକୁ ଆସିଥିଲି। ଆଉ ଏଇ ସ୍କୁଲର ଅନୁଭୂତି ମୋତେ ବହୁତ ନିଆରା ଦେଇଛି। ଆଉ ମୁଁ ଯେତେବେଳେ ଯାଇକି ମୋର ଭୁବନେଶ୍ୱରରେ ବା ସହରରେ ଥିବା ସାଙ୍ଗମାନଙ୍କୁ ଏଠିକାର ଅନୁଭୂତି ବିଷୟରେ କହିଥିଲି, ସେମାନେ ବି ଶୁଣିକି ବହୁତ ଖୁସି ହେଇଥିଲେ। ଆଉ ପରୀକ୍ଷା ବେଳର କଥା ତ ସେ ସ୍ମୃତି ତ ନିଆରା। ସେ ସ୍ମୃତି ବୋଧେ ମୁଁ ଆସିନଥିଲେ ଭୁବନେଶ୍ୱରରୁ ଘଣ୍ଟେଶ୍ୱରକୁ ବା ଏସିଆଇ ସ୍କୁଲକୁ, ମୁଁ ସେଇଟାକୁ କେବେ ବି ମୁଁ ଅନୁଭବ କରିପାରିନଥାନ୍ତି। ସେଥିପାଇଁ ବହୁତ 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 କୃତଜ୍ଞ, ଚିରଋଣୀ ରହିବି ମୁଁ ଏଇ ଏସିଆଇ ସ୍କୁଲ ଘଣ୍ଟେଶ୍ୱରର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
29 ବର୍ଷ ପରେ ସେଇ ସ୍କୁଲ।
ବସନ୍ତ ପଲାଇ, ମୋ ଘର ବରଦା। ଆମେ 1997 ବ୍ୟାଚ୍ର ମେଟ୍ରିକ୍ ପରୀକ୍ଷା ଏଠି ଦେଇଥିଲୁ। ଆମ ସମୟରେ ମୋବାଇଲ ନଥିଲା। ଆମେମାନେ ଚାଲି ଚାଲି କରି ଆସୁଥିଲୁ ସ୍କୁଲ, ଯାହାଫଳରେ କି ସ୍କୁଲରୁ ଆମ ଘରର ଦୂରତା 3ରୁ 4 କିଲୋମିଟର। ଆମେ ସେ ସମୟରେ ଚାଲି ଚାଲିକି ଆସୁଥିଲୁ। ଆଜି 29 ବର୍ଷ ପରେ ମୁଁ ଆଜି ଆସିକି ଏଇ ପେଣ୍ଡେଲ ପାଖରେ ଛିଡ଼ା ହେଇଛି। କାହିଁକି ନା ଆମେ ବାହାରେ ରହୁଛୁ।
ତେଣୁ ଆସିଲା ଭିତରେ ଆଜିର ବହୁତ କିଛି ଫରକ ଆସୁଛି। ଆଉ ଆମେ ସାଙ୍ଗସାଥିମାନଙ୍କର ଯାହା ଏଇ ଯେଉଁ ଇଭେଣ୍ଟଟାକୁ ଯେଉଁମାନେ ଆରେଞ୍ଜମେଣ୍ଟ କଲେ, ଫାଷ୍ଟ ଯେଉଁମାନଙ୍କର ପ୍ଲାନିଂରେ ଆଜି ହେଇଛି, ଆମେ ନମ୍ବର ପାଇବାକୁ ପିଲାଙ୍କର 29 ବର୍ଷ ହେଇଗଲା। କାହିଁକିନା ଆମ ସମୟରେ ମୋବାଇଲ ନଥିଲା, ବହୁତ କିଛି ସେତେବେଳେ ପରିବର୍ତ୍ତନ, ବହୁତ କିଛି ସେତେବେଳେ। ଆଜି ଡେଟ୍ ଆଉ ସେ ଡେଟ୍ ଭିତରେ ବହୁତ କିଛି ପରିବର୍ତ୍ତନ, ଏଇ ସ୍କୁଲ ଆଉ ଇଏ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, ବହୁତ ଖୁସି ଲାଗୁଛି। ଆମେ ବି ଏତେ ଦିନ ପରେ ଆଜି ସାଙ୍ଗମାନଙ୍କର ନମ୍ବର ବି ଟିକେ ପାଇପାରିଲୁ, 29 ବର୍ଷ ବି ଲାଗିଗଲା, କିନ୍ତୁ ଯାହା ହଉ ବହୁତ ଭଲ। ଏ ସ୍କୁଲରୁ ଆମେ ବହୁତ କିଛି ଶିକ୍ଷା ପାଇଛୁ, ବହୁତ କିଛି ଆମକୁ ଏ ସ୍କୁଲ ବି ଦେଇଛି। ଆଉ ସାଙ୍ଗସାଥିମାନେ ବି ବହୁତ ଭଲ, ସାର୍ମାନଙ୍କର ଅବଦାନ ବି ବହୁତ ଭଲ। ଯାହା ହଉ, ଆଜି 29 ବର୍ଷ ପରେ ମିଶିକରି ଆମକୁ ବହୁତ ବହୁତ ଖୁସି ଲାଗୁଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।